ଆଜି 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲ ସୁପର ସଣ୍ଡେରେ ମୁହାଁମୁହିଁ ହେବେ ଭାରତ ବାଂଲାଦେଶ। ସେମିରେ ଏକତରଫା ଭାବେ ପାକିସ୍ତାନକୁ 10 ୱିକେଟ୍ରେ ହରାଇ ଫାଇନାଲକୁ ଟିକେଟ୍ କାଟିଛି ଭାରତୀୟ ଜୁନିୟର ଟିମ୍। ଜବରଦସ୍ତ ଫର୍ମରେ ଅଛି ଜୁନିୟର ମେନ୍ ଇନ୍ ବ୍ଲୁ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦଳ କମାଲ ଦେଖାଇ ସାରିଛି। ସପ୍ତମ ଥର ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। 2018 ବିଶ୍ୱକପ୍ର ଡିଫେଣ୍ଡିଂ ଚାମ୍ପିୟନ ଚଳିତ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛି। ଜବରଦସ୍ତ ପ୍ରଦର୍ଶନ ସହ ଫାଇନାଲକୁ ଟିକେଟ୍ କାଟିଛି ଭାରତ। ଚାରିଥର 19 ବର୍ଷରୁ କମ୍ ବିଶ୍ୱକପ୍ରେ ଚାମ୍ପିୟନ ହୋଇଛି। ଏବେ ପାଞ୍ଚ ଥର ଚାମ୍ପିୟନ ହେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍। ସେପଟେ ଟୁର୍ଣ୍ଣାମେଣ୍ଟରେ ଭଲ ଫର୍ମରେ ଅଛି ବାଂଲା ବାହିନୀ। ତେଣୁ ଏହି ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ମ୍ୟାଚ୍ ବେଶ ସଂଘର୍ଷପୂର୍ଣ୍ଣ ହେବ ବୋଲି ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ସହିତ। ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଜୁନିୟର ଟିମ୍ ଉପରେ ନଜର, ମେନ୍ ଇନ୍ ବ୍ଲୁ ଯେଉଁଭଳି ଫର୍ମରେ ଅଛି, କ'ଣ ଅନୁମାନ କରୁଛନ୍ତି?
ଯେମିତି ଆପଣ କହୁଥିଲେ ଯେ ଭଲ ସଂଘର୍ଷପୂର୍ଣ୍ଣ ଫାଇନାଲ ହେବ, ମୁଁ କହୁଛି ଗୋଟେ ଭଲ ଲଢ଼େଇ ଦେଖିବାକୁ ମିଳିବ। ବିଶେଷ କରି ଭାରତୀୟ ବ୍ୟାଟିଂ ଲାଇନ୍ଅପ୍ ଯେଉଁପରି ଭାବରେ ପୁରା ପ୍ରତିଯୋଗିତାରେ ପ୍ରଦର୍ଶନ କରିଛନ୍ତି ଏବଂ 10 ୱିକେଟରେ ପାକିସ୍ତାନକୁ ଯେପରି ଭାବରେ ସେମାନେ ହରେଇଲେ, ସେଥିରୁ ଆମର ଯେଉଁ ପ୍ରତିଭା ଏବଂ ପ୍ରତିଭାକୁ କେମିତି ବଡ଼ ପ୍ରତିଯୋଗିତାରେ ରୂପାନ୍ତରିତ କରିକିରି ବିଜୟ ଅଣାଯାଇପାରେ, ତାକୁ ଦେଖେଇ ସାରିଛନ୍ତି ଭାରତୀୟ ଖେଳାଳିମାନେ। ତା ସହିତ ବାଂଲାଦେଶର କିଛି ଭଲ ବୋଲର ରହିଛନ୍ତି, ଯାହା ତେଣୁ ଅନୁମାନ କରୁଛି ଯେ ଯଶସ୍ୱୀ ହୁଅନ୍ତୁ କି ଦେବାଂଶ ହୁଅନ୍ତୁ, ଯେଉଁମାନେ ଭଲ ବ୍ୟାଟିଂ କରିଛନ୍ତି ପୁରା ପ୍ରତିଯୋଗିତାରେ ଏପର୍ଯ୍ୟନ୍ତ, ସେମାନଙ୍କ ପାଇଁ ମଧ୍ୟ ଏକ କଡ଼ା ଚ୍ୟାଲେଞ୍ଜ ରହିବ। ଆମେ ଯେମିତି କୌଣସି ମ୍ୟାଚ୍ ଆମେ ହାରିନୁ, ବଢ଼ିଆ ଭାବରେ ଜିତିଛୁ। କୌଣସି ଦଳ ଆମ ସହିତ ଆମ ବିପକ୍ଷରେ ବିଶେଷ ସଂଘର୍ଷ କଲା ଭଳିଆ ମନେ ହେଇନଥିଲା। ହୁଏତ ଅଷ୍ଟ୍ରେଲିଆ କଥା ଆପଣ କହିପାରନ୍ତି, କିନ୍ତୁ ଯେହେତୁ ଆମର ଯେଉଁ ଯୁବ ଖେଳାଳିମାନେ 19 ବର୍ଷରୁ କମ୍ ଖେଳିବା ପାଇଁ ଯାଇଛନ୍ତି ଦକ୍ଷିଣ ଆଫ୍ରିକା, ସେମାନେ ସିନିୟର ସ୍ତରରେ ମଧ୍ୟ ତାଙ୍କ ରାଜ୍ୟ ଦଳ ପକ୍ଷରୁ ଖେଳିବା ଆରମ୍ଭ କରିସାରିଥିବାରୁ ଯେଉଁ ପରିପକ୍ୱତା ଆସିଛି, ସେ ପରିପକ୍ୱତାର ଝଲକ ଆମେ ଏଥର ଏଇ ୱାର୍ଲଡ କପ୍ରେ ଦେଖୁଛୁ, ଅଣ୍ଡର 19 ୱାର୍ଲଡ କପ୍ରେ। ଅନୁମାନ କରୁଛି ଆମେ ଚମ୍ପିଆନ ହେବା ଆଉ କିନ୍ତୁ ଏକ ସଂଘର୍ଷପୂର୍ଣ୍ଣ ଫାଇନାଲ ଦେଖିବାକୁ ମିଳିବ ବୋଲି ମୋର
ମାନେ ବାଂଲାକୁ ହାଲକା ଭାବେ ନେଇ ହେବ ନାହିଁ?
ନା, ଆଦୌ ନେଇପାରିବେନି। ତାଙ୍କ ଯେଉଁ ଲେଫ୍ଟ ହ୍ୟାଣ୍ଡ ସ୍ପିନର ଅଛନ୍ତି ଇସଲାମ, ସେ ଅତ୍ୟନ୍ତ ଚମତ୍କାର ବୋଲିଂ କରୁଛନ୍ତି। ଆକବର ଅଲି କ୍ୟାପ୍ଟେନ୍ ଖୁବ୍ ଭଲ ଫର୍ମରେ ଅଛନ୍ତି। ତାଙ୍କ ଯେଉଁ ଓପନିଂ ବ୍ୟାଟ୍ସମ୍ୟାନ୍, ସିଏ ମଧ୍ୟ ଖୁବ୍ ଭଲ ବ୍ୟାଟିଂ କରୁଛନ୍ତି। ମୋଟାମୋଟି ଭାବରେ ଯେମିତି ଭାରତୀୟ ଦଳ ସମଷ୍ଟିଗତ ଭାବରେ ବା ପୁରା ଏକ ଦଳୀୟ ପ୍ରଦର୍ଶନକୁ ଆଧାର କରିକିରି ପ୍ରତିଯୋଗିତାରେ ଫାଇନାଲ ଯାଏ ଆସିଛି, ସମାନ କଥା ବାଂଲାଦେଶ ପାଇଁ ମଧ୍ୟ ଘଟିଛି। ତେଣୁ ହାଲକା ଭାବରେ ତ କେବେ ବି ଆପଣ କୌଣସି ଖେଳରେ ପ୍ରତିପକ୍ଷକୁ ନେବା ଉଚିତ ନୁହେଁ। ଆଉ ନେବେ ଯଦି, ତାହେଲେ ଆପଣ ହଇରାଣରେ ପଡ଼ିବେ। କେବେ ବି ନେବେନି, କାରଣ ଯେଉଁ ପ୍ରକାର ଭାବରେ ସପୋର୍ଟ ଷ୍ଟାଫ୍ ଆମର ଏଇ ଅଣ୍ଡର 19 ଟିମ୍ ସହିତ ରହିଛନ୍ତି, ସିଏ ପାରସ ମାମ୍ବ୍ରେ ହୁଅନ୍ତୁ କି କାନିତକର ହୁଅନ୍ତୁ କିମ୍ବା ଅଭୟ ଶର୍ମା ହୁଅନ୍ତୁ, ଅତ୍ୟନ୍ତ କଡ଼ା ପ୍ରଶାସକ, କଡ଼ା ଗୁରୁ ଭାବରେ ତାଙ୍କର ଖ୍ୟାତି ରହିଛି ଭାରତୀୟ କ୍ରିକେଟରେ। ତେଣୁ ସେମାନେ ଯେହେତୁ ଭାରତୀୟ ଦଳ ସହିତ ରହିଛନ୍ତି, କେବେ ହାଲକା ଭାବରେ ନେବାକୁ ଦେବେ ନାହିଁ। ପୁଣି ଏକ ଦମଦାର ପ୍ରଦର୍ଶନ, ପୁଣି ଏକ ପ୍ରଭାବୀ ପ୍ରଦର୍ଶନ ଏବଂ ପୁଣି ଏକ ବିଜୟୀ ପ୍ରଦର୍ଶନ ଆମେ ଦେଖିବା, ଯୋଉଠି ସବୁଠାରୁ ବଡ଼ ମ୍ୟାଚ୍ ଫାଇନାଲରେ।
ଚାରିଥର ଚାମ୍ପିୟନ ମଧ୍ୟ ଭାରତ ଜୁନିୟର ଟିମ୍ ବର୍ତ୍ତମାନ ଏଇଥର ଚାମ୍ପିୟନ ବା ପଞ୍ଚମ ଥର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ଯେତିକି ପରିମାତ୍ରାରେ ଏପର୍ଯ୍ୟନ୍ତ ତାଙ୍କ ପରଫର୍ମାନ୍ସ ରହିଛି, ଟିମ୍ ବିଲ୍ଡିଂ ଯେଭଳି ରହୁଛି, ତାକୁ ନେଇ କିଭଳି ଆକଳନ କରୁଛନ୍ତି? କାରଣ ସେମିଫାଇନାଲରେ ବର୍ତ୍ତମାନ ପାକିସ୍ତାନକୁ ହରେଇଲା ବର୍ତ୍ତମାନ, କିନ୍ତୁ ବାଂଲାଦେଶ ମଧ୍ୟ ନ୍ୟୁଜିଲାଣ୍ଡକୁ ହରେଇଛି।
ନିହାତି ଭାବରେ ଆପଣ ଇଏ ବି ମଧ୍ୟ ଏକ ଭଲ କଥା ବିଶ୍ୱ କ୍ରିକେଟ ପାଇଁ, ଯେତେବେଳେ ଆମେ ଦୁଇ ଏସୀୟ ରାଷ୍ଟ୍ର କୌଣସି କ୍ରିକେଟ ପ୍ରତିଯୋଗିତାର ଫାଇନାଲରେ ମୁହାଁମୁହିଁ ହେଉଛେ, ତା ଅର୍ଥ କ'ଣ? ତା ଅର୍ଥ ହେଉଛି ଯେଉଁ ଢାଞ୍ଚାଗତ କଥାରେ ଭାରତ ଓ ବାଂଲାଦେଶ ଖୁବ୍ ସଶକ୍ତ ରହିଛନ୍ତି। ପାକିସ୍ତାନ ମଧ୍ୟ ସେମିଫାଇନାଲ ଯାଏ ଯାଇଥିଲା। ତେଣୁ ତିନୋଟି ଏସୀୟ ରାଷ୍ଟ୍ର ସେମିଫାଇନାଲ ଯାଏଁ ଯିବା, ଇଏ ମଧ୍ୟ ଏକ ପରିଚାୟକ ହେଉଛି ଯେ ଇଏ ମଧ୍ୟ ବତଉଛି ଯେ ଆମର ଏଇ ଭାରତୀୟ ଉପମହାଦେଶରେ ଯୁବ ଖେଳାଳିମାନଙ୍କର ଯେଉଁ ବିକାଶର କଥାରେ ଠିକ୍ ଭାବରେ କାମ ଚାଲିଛି। ତେଣୁ ଇଏ ମଧ୍ୟ ଆମ ପାଇଁ ଗୋଟେ ଖୁସି କଥା, ଏସୀୟ କ୍ରିକେଟ ପାଇଁ ମଧ୍ୟ ଖୁସିର କଥା। ଆଉ ଯେଉଁ ଭାରତୀୟ ଖେଳାଳିମାନଙ୍କ କଥା ଆପଣ କହୁଥିଲେ, ପୁରା ପ୍ରତିଯୋଗିତାରେ ସେମାନେ ମନେ ହେଇନାହିଁ ଯେ ସେମାନେ 19 ବର୍ଷରୁ କମ୍ ଦଳର ପ୍ରତିନିଧିତ୍ୱ କରୁଛନ୍ତି, କାରଣ ଯେଉଁ ପ୍ରକାରର ପରିପକ୍ୱତା ସେମାନେ ଦେଖେଇଛନ୍ତି ପ୍ରାୟ ପ୍ରତ୍ୟେକ ମ୍ୟାଚରେ, ପ୍ରତ୍ୟେକ ଅବସ୍ଥାରେ, ଯେଉଁଠି ବି ଟିକେ ହଇରାଣରେ ପଡ଼ିଛନ୍ତି, ସେଇଥିରୁ ବାହାରିକିରି ପୁଣି ବିଜୟ ଧାରାକୁ ଯିବା, ସେମାନେ ବତେଇ ଦେଇଛନ୍ତି ଯେ ସେମାନଙ୍କ ପାଖରେ ସେ ଅନୁଭବ ଅଛି ବଡ଼ ପ୍ରତିଯୋଗିତାରେ ଖେଳିବା ପାଇଁ, ବଡ଼ କ୍ରିକେଟରେ ଖେଳିବା ପାଇଁ। ମୁଁ ତ ଏଇ ଯେଉଁ ଭାରତୀୟ ଦଳ ଅଣ୍ଡର 19 ଖେଳୁଛି ଦକ୍ଷିଣ ଆଫ୍ରିକାରେ ଏବଂ ଆଜି ଖେଳିବ ଫାଇନାଲ, ତା ଭିତରୁ ଅନେକଙ୍କୁ ମୁଁ ଭାରତୀୟ ସିନିୟର ଦଳରେ 6 ମାସ 8 ମାସ ପରେ ମାନେ ଦେଖିଲା ଭଳିଆ ମୋର ମନେ ହେଉଛି।
ଓକେ, ଅଣ୍ଡର 19ରେ ଏମିତି କିଛି ପ୍ଲେୟରକୁ ଦେଖୁଛନ୍ତି ଯେଉଁଟାକି ଆଗାମୀ ଦିନରେ ବର୍ତ୍ତମାନ ଭାରତୀୟ ଟିମ୍ରେ ମଧ୍ୟ ସାମିଲ ହେବେ? ଏମିତି କୌଣସି ପ୍ରତିଭା କାହାକୁ ଦେଖୁଛନ୍ତି ଆପଣ?
ନିହାତି ଭାବରେ ଏକାଧିକ ବିରାଟ, ଏକାଧିକ ରୋହିତ ଶର୍ମା, ଏକାଧିକ ମହମ୍ମଦ କୈଫ, ଏକାଧିକ ହରଭଜନ ସିଂ, ଯେଉଁମାନେ ଅଣ୍ଡର 19 ଧାରାରୁ ବାହାରିକି ଭାରତୀୟ କ୍ରିକେଟର ସେବା ଅନେକ ଦିନ ପର୍ଯ୍ୟନ୍ତ କରିଛନ୍ତି, କରୁଛନ୍ତି, ସେମାନଙ୍କ ଭଳିଆ ବହୁତ ଖେଳାଳିଙ୍କୁ ମୁଁ ଦେଖୁଛି। ବିଶେଷ କରି ଯଶସ୍ୱୀ ଜୟସ୍ୱାଲ ହୁଅନ୍ତୁ, କାର୍ତିକ ତ୍ୟାଗୀ ହୁଅନ୍ତୁ ବା ରବି ବିଷ୍ଣୋଇ ହୁଅନ୍ତୁ, ଏଭଳିଆ କିଛି ଖେଳାଳି ମୋର ମନେ ହେଉଛି ଯେ ଆଗକୁ ଯାଇକି ଭାରତୀୟ ସିନିୟର ଦଳରେ ସ୍ଥାନ ପାଇପାରିବେ।
ଓକେ, କାର୍ତିକ ତ୍ୟାଗୀଙ୍କ ଉପରେ ମଧ୍ୟ ନଜର ରହିଛି।
ନିହାତି ଭାବରେ ରହିଛି। ଚମତ୍କାର ବୋଲିଂ କରିଛନ୍ତି, 11ଟି ୱିକେଟ୍ ନେଇଛନ୍ତି ପୁରା ପ୍ରତିଯୋଗିତାରେ ଏପର୍ଯ୍ୟନ୍ତ। ଯେପରି ଭାବରେ ଆଇପିଏଲ୍ରେ ତାଙ୍କ ପାଇଁ ତାଙ୍କୁ ନେବା ପାଇଁ ଯେପରି ଭାବରେ ଟଣାଓଟରା ହେଇଥିଲା, ରବି ଆଉ ତାଙ୍କ ପାଇଁ କୋଟିପତି ହେଇସାରିଛନ୍ତି ଅଣ୍ଡର 19 ଥିବା ଅବସ୍ଥାରେ। ତେଣୁ ତାଙ୍କ ପାଇଁ ମଧ୍ୟ ଏକ ବଡ଼ ଆହ୍ୱାନ ଯେ ଏଇ ଫାଇନାଲକୁ ଜିତିକରି ଆଇପିଏଲ୍ରେ ଭଲ କରିକରି ଭାରତୀୟ ଦଳରେ ପ୍ରବେଶ ପାଇଁ ତାଙ୍କ ପାଇଁ ବାଟ ଫିଟିବ। ତେଣୁ ସେମାନେ ମଧ୍ୟ, ଯେଉଁମାନେ ଅଣ୍ଡର 19 ଆଜି ଫାଇନାଲ ଖେଳୁଛନ୍ତି, ସେମାନେ ଜାଣିଛନ୍ତି ଯେ ପୁରା ଦେଶ, ପୁରା ସିଲେକ୍ଟର, ସିନିୟର ସିଲେକ୍ଟର ମାନେ ସେମାନଙ୍କ ପ୍ରଦର୍ଶନକୁ ଦେଖୁଥିବେ ବା ଦେଖିବା ପାଇଁ ବସିବେ। ତେଣୁ ସେମାନଙ୍କ ପାଇଁ ମଧ୍ୟ ଏକ ମନ ଭିତରେ ରହିଥିବ ଯେ ଆଜି ମୁଁ ବେଟର ପରଫର୍ମ କରି, ଆଜି ମୁଁ ଶ୍ରେଷ୍ଠ ପ୍ରଦର୍ଶନ କରିକି ଦଳକୁ ଯଦି ଚମ୍ପିଆନ କରିପାରୁଛି, ତାହେଲେ ଆମମାନଙ୍କ ପାଇଁ ମଧ୍ୟ ଆଗକୁ ବଢିବା ପାଇଁ
କାରଣ ଆପଣଙ୍କୁ ଦେଖିଲେ ମଧ୍ୟ ଲାଗୁନି ଯେ ପଡ଼ିଆକୁ ଏମାନେ ଯୋଉ ଏମାନଙ୍କ ପରଫର୍ମାନ୍ସ ଦେଖିଲେ ଲାଗୁଛି ଯେ ବର୍ତ୍ତମାନ ଗତ ଥରର ଖେଳ ଏଥରର ଖେଳ ଭିତରେ ବହୁତ ଫରକ ମଧ୍ୟ ରହୁଛି, ବହୁତ ମ୍ୟାଚୁରନେସ୍ ଆସିଲାଣି, ଜାତୀୟ ଦଳର ଖେଳାଳି ଭଳି ଖେଳୁଛନ୍ତି?
ନାଇଁ, ଆପଣ ଗତ ଥର ଆମେ ଚମ୍ପିଆନ ହେଇଥିଲେ, ପୃଥ୍ୱୀ ଶ ଏବଂ ଅନ୍ୟ ଯେଉଁ ଖେଳାଳିମାନେ ସେଥିରେ ଥିଲେ, ପୃଥ୍ୱୀ ଶ ତ ଆସିଗଲେଣି ପଡ଼ିଆକୁ, ସିନିୟର ଟିମ୍ରେ ଖେଳୁଛନ୍ତି। କିନ୍ତୁ ସେମାନଙ୍କ ଭିତରୁ ଯେଉଁମାନଙ୍କୁ ଆମେ ମାଭିଙ୍କୁ ଭାବୁଥିଲୁ ଯେ ହୁଏତ ସେ ଖେଳିଦେବେ ଖୁବ୍ ଶୀଘ୍ର, କି ରିୟାନ ପରାଗ ଯିଏ ଥିଲେ ଗତ ଥର ଚମ୍ପିଆନ ଟିମ୍ରେ, ଭାରତୀୟ ଅଣ୍ଡର 19 ଟିମ୍ରେ, ସେଭଳିଆ କିଛି ଖେଳାଳିଙ୍କୁ ଆମେ ମନେ କରୁଥିଲୁ ହୁଏତ ସିନିୟର ଦଳକୁ ଆସିବେ, କିନ୍ତୁ ସେମାନେ ଆସିପାରିନାହାନ୍ତି। ହଁ, ଶୁଭମନ ଗିଲ୍ ଏବଂ ପୃଥ୍ୱୀ ଶ ଭାରତୀୟ ସିନିୟର ଦଳରେ ପ୍ରବେଶ କଲେଣି। କିନ୍ତୁ ଏଇ ଯେଉଁ ଦଳରେ, କାରଣ ଏମାନଙ୍କ ଭିତରୁ ଏକାଧିକ ଖେଳାଳି ରଣଜୀ ଟ୍ରଫି ଖେଳି ସାରିଲେଣି। ପ୍ରିୟମ ଗର୍ଗ ଯିଏ ଅଧିନାୟକତ୍ୱ କରୁଛନ୍ତି, ଉତ୍ତରପ୍ରଦେଶରୁ ରଣଜୀ ଟ୍ରଫି ଖେଳିଛନ୍ତି, ଶତକ ଅର୍ଜନ କରିସାରିଲେଣି, କି ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଯଶସ୍ୱୀଙ୍କର 2 ଶତକ ରହିଛି, ମୁମ୍ବାଇର ସିନିୟର ଟିମ୍ର ପ୍ରତିନିଧିତ୍ୱ କରିବା ଆରମ୍ଭ କରିସାରିଲେଣି, ତ୍ୟାଗୀ ମଧ୍ୟ କଲେଣି, ରବି ବିଷ୍ଣୋଇ ମଧ୍ୟ ରାଜସ୍ଥାନ ପକ୍ଷରୁ କରିବା ଆରମ୍ଭ କଲେଣି। ତେଣୁ ଯେଉଁ ସିନିୟର କ୍ରିକେଟ ଅଣ୍ଡର 19 ଖେଳାଳିମାନଙ୍କୁ ବା ଅଣ୍ଡର 19 ବା 16-17 ବର୍ଷର ଖେଳାଳିମାନଙ୍କୁ ଭାରତରେ ଯେଉଁ ସୁଯୋଗ ଦିଆଯାଉଛି, ଯେଉଁ ସାହସ ଦେଖାଯାଉଛି ଯେ ଜୁନିୟରମାନଙ୍କୁ ଆପଣ ସିନିୟରରେ ଖେଳିପାରିବେ, ରାହୁଲ ଦ୍ରାବିଡ଼ଙ୍କର ଯେଉଁ ଏକ ନିୟମିତ ଭାବରେ 2-2.5 ବର୍ଷ ଧରି ଏଇ ଖେଳାଳିମାନଙ୍କୁ ସାଙ୍ଗରେ ରହିକରି ତାଙ୍କୁ ଯେଉଁ ମ୍ୟାଚ୍ୟୁର କରିବାର, ପରିପକ୍ୱ କରିବାର ଯେଉଁ ଧାରା ରହିଛି, ସେ ଧାରାର ପ୍ରତିଫଳନ ଆପଣ ଦେଖୁଛନ୍ତି ଅଣ୍ଡର 19
2 ବର୍ଷ ତଳେ 2018ରେ ତ ବାଂଲାଦେଶ ଅର୍ଥ କ୍ୱାର୍ଟର ଫାଇନାଲରୁ ପରାସ୍ତ ହୋଇ ଘର ବାପସ ଯାଇଥିଲା। ବର୍ତ୍ତମାନ 2 ବର୍ଷ ଭିତରେ ଦେଖନ୍ତୁ କେତେ ପ୍ରସ୍ତୁତି, ଯେହେତୁ
ନିହାତି ଭାବରେ ପ୍ରସ୍ତୁତି। ଆପଣ ବାଂଲାଦେଶ କ୍ରିକେଟର ମଧ୍ୟ ଏକ ପରିବର୍ତ୍ତନ ହେବା, ତାଙ୍କର ଯେଉଁ ପୁରୁଣା କ୍ରିକେଟର ମାନେ ଥିଲେ, ଯେମିତି ସୌରଭ ଗାଙ୍ଗୁଲି ଆମ ଦାୟିତ୍ୱ ନେଇଛନ୍ତି ସଭାପତି ବିସିସିଆଇର, ସେମିତି ତାଙ୍କର ମଧ୍ୟ ଏକାଧିକ ଖେଳାଳି ଯେଉଁମାନେ ଅତୀତରେ ବାଂଲାଦେଶ ପକ୍ଷରୁ ଖେଳିଥିଲେ, ସେମାନଙ୍କୁ ଦାୟିତ୍ୱ ମିଳିଛି ବାଂଲାଦେଶ କ୍ରିକେଟ ବୋର୍ଡର କଥା ବୁଝିବା ପାଇଁ। ତେଣୁ ଖେଳାଳି ଆସିବା ପରେ ଯେଉଁ ଖେଳଗତ ଢାଞ୍ଚା ଭଲ ହେଇଥାଏ, ବାଂଲାଦେଶରେ ମଧ୍ୟ ହେଇଛି। ବାଂଲାଦେଶ ମଧ୍ୟ ଭଲ କରିବାରେ ମୁଁ ଆଶ୍ଚର୍ଯ୍ୟ ନୁହେଁ, କାରଣ ଦେଖନ୍ତୁ ତାଙ୍କର ଗୋଟେ ଭଲ କମ୍ପିଟେଟିଭ ଡୋମେଷ୍ଟିକ୍ କ୍ରିକେଟ ରହିଛି, ତା ସହିତ ସେମାନେ ମଧ୍ୟ ଆମେ ଯେମିତି ଆଇପିଏଲ୍ କରୁଛୁ, ସେମାନେ ମଧ୍ୟ ବାଂଲାଦେଶ ପ୍ରିମିୟର ଲିଗ୍ କରୁଛନ୍ତି, ସେଥିରେ ମଧ୍ୟ ବିଦେଶରୁ ଖେଳାଳିମାନେ ଯାଇକି ଖେଳୁଛନ୍ତି। ତେଣୁ ଯେଉଁ ପରିପକ୍ୱତା ପାଇବାର କଥା, ଅନୁଭବ ପାଇବାର କଥା, ତାହା ମଧ୍ୟ ବାଂଲାଦେଶ କ୍ରିକେଟରେ ହେବା ଆରମ୍ଭ କରିଛି। ତେଣୁ ତା ପ୍ରତିଫଳନ ଆପଣ ଦେଖୁଛନ୍ତି।
ଓପନିଂ ବ୍ୟାଟ୍ସମ୍ୟାନକୁ କିଭଳି ଦେଖୁଛନ୍ତି? ଦିବ୍ୟାଂଶ ସକ୍ସେନା ମଧ୍ୟ ରହିବେ।
ନିହାତି ଭାବରେ ଦେବାଂଶ ସକ୍ସେନା ଏବଂ ଯଶସ୍ୱୀ ଜୟସ୍ୱାଲ ନିୟମିତ ଭାବରେ ଓପନିଂ କରୁଛନ୍ତି ପ୍ରତିଯୋଗିତାରେ। ଦୁଇ ଜଣ ଏକାଠି ଏକା ଜାଗାରୁ ଆସିଛନ୍ତି, ମୁମ୍ବାଇ ପକ୍ଷରୁ ସେମାନେ ଜୁନିୟର କ୍ରିକେଟ ଖେଳିଛନ୍ତି, ତେଣୁ ସେମାନେ ଜାଣିଛନ୍ତି ପରସ୍ପରକୁ କିପରି ଭାବରେ ମାନେ ପାର୍ଟନରସିପ୍ରେ ଖେଳିବାକୁ ହୋଇଥାଏ। କିନ୍ତୁ ମୋର ବ୍ୟକ୍ତିଗତ ମତ ରହିବ ଯେ ଯଶସ୍ୱୀ ଏବଂ ଦେବାଂଶ ଅତି ଅଧିକା ମୋର କାହିଁ ମନେ ହେଲା ଟିକେ ମାନେ ନିଜ ମାନେ ୱିକେଟ୍ ନ ଦେବାର ଧାରାରେ ଖୁବ୍ ସ୍ଲୋ ଖେଳୁଛନ୍ତି ବହୁତ ସମୟରେ। ବେଳେବେଳେ ଟିକେ ଆଟାକ୍ କରିବାର ମଧ୍ୟ ଆବଶ୍ୟକତା ରହିଛି ଆପଣ ଯଦି ଦେଖିବେ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ସଫଳତା ସେମାନେ ପାଇ ଆସିଛନ୍ତି, ଅନୁମାନ କରିବି ହୁଏତ ପରିସ୍ଥିତି ଅନୁଯାୟୀ ଦୁଇ ଜଣ ଯାକ ବ୍ୟାଟିଂ କରିବେ।
ଟସ୍ ଉପରେ ମଧ୍ୟ ନଜର ରହିବ।
ନାଇଁ, ମୋର କାହିଁ ମନେ ହେଉନି ଯେ ଭାରତୀୟ ଦଳ ଯେପରି ଭାବରେ କ୍ରିକେଟ ଖେଳିଛି ପୁରା ପ୍ରତିଯୋଗିତାରେ, ଟସ୍ ଗୋଟେ ବଡ଼ ଫ୍ୟାକ୍ଟର ହେବ ଏଇ ଦଳ ପାଇଁ। ତାଙ୍କର ଯେହେତୁ ଆମର ପେସ୍ ବୋଲର ଭଲ ଅଛନ୍ତି, ଆମର ସ୍ପିନର ମଧ୍ୟ ଭଲ ଅଛନ୍ତି ଏବଂ ଆମର ବ୍ୟାଟିଂ ମଧ୍ୟ ଡେପ୍ଥ ରହିଛି, ବେଶ ତଳ ପର୍ଯ୍ୟନ୍ତ ଆମେ ବ୍ୟାଟିଂ କରିବାର ଆମ ପାଖରେ କ୍ଷମତା ରହିଛି। ମୁଁ କାହିଁ ଭାବୁନି ଯେ ଏଇ ଦଳ ପାଇଁ ଟସ୍ ଗୋଟେ ଭାଇଟାଲ ହେବା ଦରକାର।
କୌଣସି ପରିସ୍ଥିତିରେ ଯଦି ଭାରତୀୟ ଟିମ୍ ଖାପ ଖୁଆଇ ଦେଉଛନ୍ତି, ତାହେଲେ ବାଂଲାଦେଶ ଆପଣ ଦେଖନ୍ତୁ ଯେତେବେଳେ କି ପରେ ବ୍ୟାଟିଂ କରନ୍ତି କିନ୍ତୁ ଭଲ ସ୍କୋର କରନ୍ତି।
ନାଇଁ, ବାଂଲାଦେଶ ମଧ୍ୟ ମ୍ୟାଚୁଅର ହେଇଛି। ଆମେ ଆଉ ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଯେ ସେମାନେ ଏପର୍ଯ୍ୟନ୍ତ ଅଣ୍ଡର 19 ୱାର୍ଲଡ କପ୍ରେ ତୃତୀୟ ସ୍ଥାନ, ସବୁଠୁ ବେଷ୍ଟ ପ୍ରଦର୍ଶନ ତାଙ୍କର ହେଉଛି ତୃତୀୟ ହେବା ଏଇ ବିଶ୍ୱକପ୍ ପ୍ରତିଯୋଗିତାର ଧାରାରେ। 1988ରେ ଯେଉଁ ପ୍ରତିଯୋଗିତା ଧାରା ଚାଲିଛି, ତା ଭିତରେ ସେମାନେ କେବଳ ଶ୍ରେଷ୍ଠ ପ୍ରଦର୍ଶନ ହେଉଛି ତୃତୀୟ ହୋଇଛନ୍ତି। ତେଣୁ ସେମାନଙ୍କ ପାଇଁ ମଧ୍ୟ ରହିବ ଯେ ଚମ୍ପିଆନ ହେବା ପାଇଁ ଏବଂ ଗତ ଥରର ଚମ୍ପିଆନ ଭାରତକୁ ହରେଇକି ଯଦି ସେମାନେ ଟ୍ରଫି ପାଇପାରିବେ, ତାଙ୍କର କ୍ରିକେଟର ଯେଉଁ ସଫଳତାର ଯେଉଁ ପ୍ରକାର ପ୍ରଚାର, ଯେଉଁ ପ୍ରକାର ଆନନ୍ଦ ମନେଇବାର ସୁଯୋଗ ଆସିବ, ସେ ମାନେ ଆକାଶ ଛୁଆଁ ହେବ। ତେଣୁ ସେମାନେ ମଧ୍ୟ ଗୋଟେ ବଡ଼ ଭଲ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ହେଇଥିବେ।
ଓକେ, ପ୍ରିୟମ ଗର୍ଗ ଅଧିନାୟକଙ୍କ ବିଷୟରେ କ'ଣ କହିବେ?
ମ୍ୟାଚୁଅର କ୍ରିକେଟର, ମାନେ ଯେଉଁପରି ଭାବରେ ସେ ଯୁବ କ୍ରିକେଟ ଟିମ୍ର ନେତୃତ୍ୱ ନେଉଛନ୍ତି, କିନ୍ତୁ ସିଏ ଗୋଟେ ଲମ୍ବା କ୍ରିକେଟ ଜୀବନ ତାଙ୍କ ସହିତ ରହିଛି ବୋଲି ବୁଝା ପଡ଼ୁଛି। ସେ ମଧ୍ୟ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବା ଧାରା ଆରମ୍ଭ କରିସାରିଛନ୍ତି। ତେଣୁ ସିଏ ମ୍ୟାଚୁଅର କ୍ରିକେଟର ମନେ ହେଉଛନ୍ତି। ପରିପକ୍ୱତା ଯେଉଁ ଗୋଟେ ଖେଳାଳି ପାଖରେ, ଗୋଟେ ଅଧିନାୟକ ପାଖରେ ରହିବା ଦରକାର, କେତେବେଳେ ଆପଣ ବୋଲିଂରେ ପରିବର୍ତ୍ତନ କରିବେ, କେଉଁଠି ଆପଣ ପଡ଼ିଆରେ ଖେଳାଳିମାନଙ୍କୁ ସଜେଇବେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଚାପପୂର୍ଣ୍ଣ ଅବସ୍ଥାରେ ଯେଉଁ ସହଜ ରହିବା। ଆପଣ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱ କଥା ଆମେ ସବୁବେଳେ ଆଲୋଚନା କରେ। ତାଙ୍କର ଗୋଟେ ବଡ଼ ଜିନିଷ ହେଉଛି ଧୋନି କୌଣସି ଚାପରେ କେବେ ଆସନ୍ତି ନାହିଁ, ସବୁବେଳେ ଗୋଟେ ସହଜ ଭାବରେ ଖେଳନ୍ତି, ଯେଉଁଟା ବିରାଟ କୋହଲିଙ୍କ ଆଦ୍ୟ ଅଧିନାୟକତ୍ୱ ଜୀବନରେ ଆମେ ଦେଖିନଥିଲେ। କିନ୍ତୁ ପ୍ରିୟମ ଗର୍ଗଙ୍କୁ ମୁଁ ଲକ୍ଷ୍ୟ କରୁଛି ପୁରା ପ୍ରତିଯୋଗିତାରେ ଯେକୌଣସି ପରିସ୍ଥିତିରେ ସହଜ ରହିବା।
ଆଜ୍ଞା, ଆଉ ବର୍ତ୍ତମାନ ଆପଣ ସରିଫୁଲ ଇସଲାମଙ୍କର ମଧ୍ୟ ପରଫର୍ମାନ୍ସ ଦେଖୁଛନ୍ତି ଆପଣ ବାଂଲାଦେଶ ଟିମ୍ର। ବର୍ତ୍ତମାନ ୱିକେଟ୍ ଟୁ ୱିକେଟ୍ ଗ୍ୟାପ୍ ଦେଖନ୍ତୁ, ସୁଇଙ୍ଗ ଦେଖନ୍ତୁ, ସେ ଭିତରେ ତଞ୍ଜିମ ମଧ୍ୟ ଅଛନ୍ତି।
ସୈଫୁଲ ଆଉ ଯଶସ୍ୱୀଙ୍କ ମଧ୍ୟରେ ବା ଆମ ଓପନିଂ ବ୍ୟାଟ୍ସମ୍ୟାନ୍ ଏବଂ ସୈଫୁଲଙ୍କ ମଧ୍ୟରେ ଲଢ଼େଇ ଦେଖିବା ପାଇଁ ମୋର ବ୍ୟକ୍ତିଗତ ଭାବେ ନଜର ରହିବ। ଚମତ୍କାର ବୋଲିଂ କରୁଛନ୍ତି ଏବଂ ମନେ ହେଉଛି ଯେ ସିନିୟର ଦଳ ପାଇଁ ସେ ଗୋଟେ ବାଂଲାଦେଶ ପାଇଁ ପ୍ରସ୍ପେକ୍ଟ ହେଇପାରନ୍ତି। ତେଣୁ ତାଙ୍କ ବୋଲିଂ ନିହାତି ଭାବରେ ଚର୍ଚ୍ଚାରେ ରହିଛନ୍ତି, ବଢ଼ିଆ ବୋଲିଂ କରୁଛନ୍ତି। ତାଙ୍କର ସ୍ପିନର ମଧ୍ୟ ଭଲ ଅଛନ୍ତି, ତାଙ୍କ ପେସ୍ ବୋଲର ମଧ୍ୟ ଭଲ ଅଛନ୍ତି, ଯେଉଁଟା ଆମ ଦଳରେ ମଧ୍ୟ ଯେଉଁ ଜିନିଷ ରହିଛି ବା ଯେଉଁ ଶକ୍ତି ଆମର ହେଇକି ରହିଛି। ତେଣୁ ମୋର କାହିଁ ମନେ ହେଉଛି ଯେ ଏକ ଭଲ ମ୍ୟାଚ୍। କିନ୍ତୁ ଭୁଲିବା ଉଚିତ ନୁହେଁ, ଆଜି ସେଠାରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ସୋମବାର ବା ଆସନ୍ତାକାଲି ମଧ୍ୟ ତାଙ୍କ ରିଜର୍ଭ ଡେ ଯେହେତୁ ରହିଛି, ସୋମବାର ମଧ୍ୟ ଖେଳାଯାଇପାରିବ ଫାଇନାଲ। କିନ୍ତୁ ସୋମବାରରେ ମଧ୍ୟ ପ୍ରବଳ ବର୍ଷାର ଯାହା ସେଠିକା ସ୍ଥାନୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସେଠାରେ କୁହାଯାଇଛି। ତେଣୁ ଯଦି ରବିବାର ଏବଂ ସୋମବାର ବର୍ଷା ହୁଏ, ତାହେଲେ ମ୍ୟାଚ୍ ଯଦି ସମ୍ପୂର୍ଣ୍ଣ ହୋଇନପାରେ, ସେ ଅବସ୍ଥାରେ ଦୁଇ ଦେଶ ମିଳିତ ବା ଯୁଗ୍ମ ଚମ୍ପିଆନ ହେବାର ମଧ୍ୟ ରହିଛି ନିୟମ।
ତେବେ ଭାରତୀୟ ଟିମ୍ର ବର୍ତ୍ତମାନ ବୋଲିଂ ଲାଇନକୁ କିଭଳି ଦେଖୁଛନ୍ତି? ରବି ସ୍ପିନର, ରବିଙ୍କ ଭଳି ସ୍ପିନର ଅଛନ୍ତି, ଏହା ସହିତ ମଧ୍ୟ ପେସ୍ ବୋଲର ମଧ୍ୟ ସାମିଲ ହେବା ବା ତା ଉପରେ ଦଳ ନିର୍ଭର କରିବ ନା କିଛି କମାଲ ଦେଖୁଛନ୍ତି? ବ୍ୟାଟିଂ ଲାଇନ୍, ବୋଲିଂ ଲାଇନ୍ ଭିତରେ ଦମଦାର କିଏ କ'ଣ ରହିବ?
ନାଇଁ, ସବୁଠୁ ବଡ଼ ଜିନିଷ ହେଉଛି ଏଇ ଅଣ୍ଡର 19 ଟିମ୍ରେ ଏଥର ଭାରତୀୟ ଦଳର ସବୁଠୁ ହେଉଛି ଯେ ଗୋଟେ ସମାନତା, ମାନେ ସନ୍ତୁଳନ ରହିଛି ଗୋଟେ ପୁରା ଇଏରେ। ଆପଣ କାହା ଉପରେ ଅଧିକ ନିର୍ଭରଶୀଳ ନୁହଁ ଯେ କେବଳ ବ୍ୟାଟିଂ ଧାରାକୁ ଆମେ ଭରସା କରିକି ଏପର୍ଯ୍ୟନ୍ତ ପ୍ରତିଯୋଗିତାରେ ଜିତିକି ଆସିନି। ଆମ ବୋଲର ମାନେ ମଧ୍ୟ ୱିକେଟ୍ ବାହାର କରିଦେଇଛନ୍ତି। ରବି ବିଷ୍ଣୋଇ ଦୁଇ ଦୁଇ ଥର ମ୍ୟାନ୍ ଅଫ୍ the match ହେଇସାରିଛନ୍ତି ପ୍ରତିଯୋଗିତାରେ, ସେ ମଧ୍ୟ ଭଲ ଅଛନ୍ତି। ତ୍ୟାଗୀ ଭଲ ବୋଲିଂ କରୁଛନ୍ତି, ଯେଉଁ ପ୍ରକାର ପେସ୍ରେ ଗତିରେ ବୋଲିଂ କରୁଛନ୍ତି, ଏ ମଧ୍ୟ ଅଣ୍ଡର 19 ଟିମ୍ ପାଖରୁ ଦେଖିଲେ ଅତ୍ୟନ୍ତ ଖୁସି ଲାଗିବା କଥା, ତାହା ସେ କରିକି ଦେଖେଇଛନ୍ତି। ଆମର ବ୍ୟାଟିଂ ଭଲ ଅଛି, ସ୍ପିନର ମାନେ ଭଲ ଅଛନ୍ତି, ପେସ୍ ବୋଲର ଭଲ ଅଛନ୍ତି ଏବଂ ସବୁ ଖେଳାଳି ଖୁବ୍ ଚମତ୍କାର ଭାବରେ ଫିଲ୍ଡିଂ କରୁଛନ୍ତି। ତେଣୁ
ଏପର୍ଯ୍ୟନ୍ତ ଯେମିତିକି ପ୍ରଦର୍ଶନ ମଧ୍ୟ ରହିଛି, ତାହେଲେ ବର୍ତ୍ତମାନ ଆଜିର ଫାଇନାଲ ମ୍ୟାଚ୍ ବେଶ ସଂଘର୍ଷପୂର୍ଣ୍ଣ ହେବ ମଧ୍ୟ, ଆପଣ ଏହା ମଧ୍ୟ ମାନୁଛନ୍ତି? ଏହା ସହିତ ମଧ୍ୟ ରୋମାଞ୍ଚ ଭରା ହେବ?
ନାଇଁ, ସଂଘର୍ଷପୂର୍ଣ୍ଣ ହେଲେ ହିଁ ରୋମାଞ୍ଚ ହେବ। ତେଣୁ ଆପଣ ବିନା ସଂଘର୍ଷ ରୋମାଞ୍ଚ ଆପଣ ଦେଖିପାରିବେନି। ମୁଁ କାହିଁ ଭାବୁଛି ଯେ ଯେହେତୁ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଏକ ଲଢ଼େଇ, ଇଏ ମଧ୍ୟ ମହାଦେଶୀୟ ଶକ୍ତିରେ ଉଭା ହେବା ପାଇଁ ଇଏ ମଧ୍ୟ ଏକ ପରୀକ୍ଷା, ତା ସହିତ ମଧ୍ୟ ଟ୍ରଫି ଜିତିବା ପାଇଁ ଆମେ ଲଗାତାର ଦ୍ୱିତୀୟ ଥର ଟ୍ରଫି ଜିତିବା ପାଇଁ ଚେଷ୍ଟା କରିବା, ପଞ୍ଚମ ଥର ପାଇଁ ଟ୍ରଫି ଜିତିବା ପାଇଁ ଚେଷ୍ଟା କରିବା, ସେମାନେ ପ୍ରଥମ ଥର ପାଇଁ ଟ୍ରଫି ଜିତିବା ପାଇଁ ଚେଷ୍ଟା କରିବେ। ସେମାନଙ୍କ ପାଇଁ ଅଧିକ ଆହ୍ୱାନ ବାଂଲାଦେଶ ପାଇଁ ଆଜିର ମ୍ୟାଚ୍ରେ ଭଲ କରିବା ସକାଶେ। ତେଣୁ ସେ ଯେଉଁ ଆହ୍ୱାନ ବେଳେବେଳେ କ'ଣ କରେ, ଅତ୍ୟଧିକ ଭଲ ପ୍ରଦର୍ଶନ ବାହାର କରିନିଏ ଖେଳାଳିମାନଙ୍କ ପାଖରୁ। ତେଣୁ ବାଂଲାଦେଶ ସହଜରେ ଛାଡ଼ିବନି ବୋଲି ମୋର ମନ। କିନ୍ତୁ ଯେପରି ଭାବରେ ପରିପକ୍ୱତା ଭାରତୀୟ ଦଳ ଦେଖେଇଛନ୍ତି, ଖେଳାଳିମାନେ ଆମର ଦେଖେଇଛନ୍ତି, 19 ବର୍ଷରୁ କମ୍ ଖେଳାଳି ହେଇକି ମଧ୍ୟ ପ୍ରତ୍ୟେକ ପରିସ୍ଥିତିରେ ମୋର କାହିଁ ମନେ ହେଉଛି ସେଇ ଯେତେ ଚାପ ବା ଯେତେ ସଂଘର୍ଷ କରିବାର କଥା କାମ କଲେ ବାଂଲାଦେଶ, ତାକୁ ପାର କରିବାର ସେଇ ପରିପକ୍ୱତା ଆମ ଦଳ ପାଖରେ ରହିଛି। କାରଣ ପାରସ ମାମ୍ବ୍ରେ ଏବଂ ଋଷିକେଶ କାନିତକର ତଥା ଅଭୟ ଶର୍ମା ଯେଉଁ ତିନି ବ୍ୟକ୍ତି ଭାରତୀୟ ଦଳ ସହିତ ରହିଛନ୍ତି ଦକ୍ଷିଣ ଆଫ୍ରିକାରେ ଏଥର ଅଣ୍ଡର 19 ୱାର୍ଲଡ କପ୍ ବେଳେ ସପୋର୍ଟ ଷ୍ଟାଫ୍ ହିସାବରେ, ମୁଁ କହିବି ସେମାନଙ୍କ ଉପସ୍ଥିତି ମଧ୍ୟ ଭାରତୀୟ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ।
ତେବେ ମ୍ୟାଚ୍ ଉପରେ ମଧ୍ୟ ନଜର ରହିବ। ତେବେ ବର୍ତ୍ତମାନ ଆଜିର ପ୍ରଦର୍ଶନ ଉପରେ, ଯେହେତୁ ଫାଇନାଲ ଫାଇଟ୍ ମଧ୍ୟ ଜୁନିୟର ଟିମ୍ କହିପାରିବା ଅଣ୍ଡର 19 ବର୍ତ୍ତମାନ ଯେ କ୍ରିକେଟ ଟିମ୍ ଭାରତ ବାଂଲାଦେଶ ମଧ୍ୟରେ ଖେଳ ହେଉଛି, ସମୟ 1:30, ମ୍ୟାଚ୍ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ, ଆସି ଷ୍ଟୁଡିଓରେ ଆମ ସହିତ ଆଲୋଚନା କରିଥିବାରୁ। ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରିଥିଲେ ଆମ ସହିତ। ସମୟ ସରି ଆସିଛି, ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।